କିଏ ନଉଛି? କାହିଁକି? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ତିନିଟା ରେସିପି ମୁଁ ଆଜି କରିବି। କଖାରୁ ଫୁଲରେ କଖାରୁ ଫୁଲ ହେବ ଗୋଟେ ଥର, ତାପରେ ଶାଗ ଗୋଟେ ଥର ହେବ, ତାପରେ ଡଙ୍କରାଇ ହେବ। ତା ପାଇଁ ଏଇଠି ଶାଗ ପାଇଁ ସବୁ ରଖିଦେଇଛି ରେଡ଼ି ରୁଟା କରି। କଖାରୁ ଫୁଲ, ଡଙ୍କ ଆଉ ସେଥିରେ ଶାଗ ହେବ ବୋଲି ସବୁ ରଖାହେଇଛି ଆମର। ଆଉ ଉଠା ଚୁଲିରେ ମୁଁ ରୋଷେଇ କରି ଦେଖେଇବି କେମିତି କ'ଣ କରିବି ରୋଷେଇ। ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଜାଣିପାରିବେ କ'ଣ କେମିତି ରୋଷେଇ ମୁଁ କଲି। ଫୁଲ ଏଇଠି ସବୁ ଧୋଇ ଧାଇ ଧୋଇ ଦେଇଛି ବାଛିକିରି। ତାପରେ ହଳଦୀ, ଲୁଣ, ମସଲା ପାଇଁ, ରାଇ ପାଇଁ ମସଲା ବାଟି ଦେଇ ଥୋଇ ଦେଇଛି। ତାପରେ ଇଏ ହେଉଛି ପିଠଉ ପାଇଁ ଆମର ଆଣ ବାଟି ଦେଇଛି, ଚାଉଳ, ରସୁଣ, କଞ୍ଚା ଲଙ୍କା, ଜିରା। ତାପରେ ରାଇ ପାଇଁ ଏଠି କଖାରୁ ଆଉ ହେଉଛି ବାଇଗଣ ଆଉ ଡଙ୍କ ସବୁ କାଟି କୁଟି ଥୋଇ ଦେଇଛି। ଏଠି ଶାଗ ଧୋଇ ଧାଇ ଥୋଇ ଦେଇଛି, ଖାଲି କାଟିକିରି ଭାଜିବି। ଆଉ ଏଠି ଆଳୁ ଧୋଇ ଦେଇଛି, ଆଳୁ ମାଟି ଥୋ ବୋଲି ତାକୁ ଟିକେ ବତୁରି ଦେଇଛି, ଭଲକିରି ଧୋଇଦେବି ବୋଲି। ତାପରେ ଏବେ ଚୁଲି ଲଗେଇବି। ତାୱାରେ ଆଗ ପ୍ରଥମ ପିଠା କରିବି, ତାପରେ ପିଠା ହେଇସାରିଲା ପରେ ଶାଗ ଭଜା ହେବ, ଶାଗ ହେଇସାରିଲା ପରେ ରାଇ ହେବ। ଏବେ ଚୁଲି ଲଗେଇବି। ଆଣରେ ଲୁଣ ହଳଦୀ ପକେଇଦେବି। ତାପରେ ତେଲ ତାତିଲେଇ ଏ ପିଠଉଟା ଖାଇବାକୁ ବଢ଼ିଆ ଲାଗେ, ଚାଉଳରେ ଇଏ ହେଇଛି। ଆର ବେସନରେ ବି ଭଲ ଲାଗେ, ଚାଉଳରେ ବି ଭଲ ଲାଗେ।
ରହ।
ଏତକ ହେଇଗଲାଇ, ଏତକ ବଇଛି। ବୋଲ ଟିକେ। ଝୁମ ଝୁମ ପାଇଲେ।
କଣ ରସିଆ ପିଲା? ନା ବା, ଶିଖିନି। କଣ ବୋଲୁ? ହଁ। ନାଇଁ।
ଏଇ, କିଏ ନଉଛି? କାହିଁକି? ତୋ ବାବା ଖାଇବେ।
ଆୱାନା। ଆୱାନା।
ରେ, ସବୁ ନେଇଯିବ ନା କଣ? ସବୁ ନାଇଁ, କେହି ନାଗୁଛି ବଢ଼ିଆ। ତାପରେ ରାଇ ପାଇଁ ବସେଇଲି କରେଇ। ଟିକେ ପକେଇଦେଲି ତେଲ, ଫୁଟଣ ପକେଇଦେଇ
ଏମିତି ଦେଇଦେଇ ଆସିଲୁନି।
ତାପରେ ପରିବାକୁ ତାପରେ ପକେଇଦେଲି ପରିବା। ପରିବାରେ ପକେଇଦେଲି ଆଳୁ, ତାପରେ ଲୁଣ, ହଳଦୀ। ଶାଗ ହେଇ ଆସିଲେ ଟିକେ ଘୋରି ଦେଇକିରି, ଇଏ ହେଉଛି କୋଳଥ ଚୁନା। କୋଳଥ ଚୁନା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆ ଦେହରେ ପଡ଼ିବ। ଶାଗ ହେଇ ଆସିଲେ ଫାଇନାଲି ରାଇ ହେଇଗଲା। ତାପରେ ଏଠି ହେଇଗଲା ଶାଗ ଭଜା, ତାପରେ ଫୁଲ ପିଠା। ଫାଇନାଲି ଏତେ କାମ ମୋର ସରିଗଲା। ପଖାଳ ଭାତ ସାଙ୍ଗରେ ରାଇ, ଶାଗ ଭଜା, କଖାରୁ ଫୁଲ ପିଠା,